ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ ଗୋଇଠି ଫଟା ପାଦର ସୌନ୍ଦର୍ଯ୍ୟ ବୃଦ୍ଧି କରିବାର ଟିପ୍ସ, କଣ ନଖା, ଭେରିକୋସ୍ ଭେନ୍ସ। ଚାଲନ୍ତୁ, ଆଜି ଆମେ କିଛି ବ୍ୟୁଟି ଟିପ୍ସ ଉପରେ ଆଲୋଚନା କରିବା। ଯଦି ଆପଣ ଶ୍ୟାମଳ ଥାନ୍ତି, କିଭଳି ଗୋରା ହୋଇପାରିବେ ଏବଂ ତା ସହିତ ରୂପ ଲାବଣ୍ୟକୁ ଆକର୍ଷଣୀୟ କରିବା ପାଇଁ କ'ଣ ଘରୋଇ ଉପଚାର କରିବେ, ସେ ଉପରେ ଆଲୋଚନା କରିବା। ଆପଣଙ୍କ ରଙ୍ଗ କଳା ପଡ଼ିଯାଉଛି କି? ଏହା ଅଧିକ ଜଣାପଡ଼ୁଛି ଆଖି ତଳେ କି? ଏବଂ ସାବୁନ ଲଗାଇଲେ ମଧ୍ୟ ଆପଣଙ୍କୁ କିଛି ଲାଭ ହେଉନାହିଁ? ତାହେଲେ ଆପଣ କ'ଣ ଘରୋଇ ଉପଚାର କରିବେ, ସେ ବିଷୟରେ ଦେଖିବା। ପ୍ରାୟତଃ ଖରାରେ ଅଧିକ ସମୟ ରହିଲେ ଲୋକମାନେ କଳା ପଡ଼ିଯାଆନ୍ତି। ଦୀର୍ଘ ଦିନ ଧରି ବେମାର ପଡ଼ିଲେ ମଧ୍ୟ ରଙ୍ଗ କଳା ଦିଶେ। ଯଦି ଖାଇବା ପିଇବା ଠିକ୍ ହେଉନାହିଁ, ତେବେ ରଙ୍ଗ କଳା ପଡ଼ିଯିବ। ତେଣୁ ରଙ୍ଗ କାହିଁକି କଳା ପଡ଼ିଯାଉଛି, ଏହାର କାରଣ ପ୍ରଥମେ ଜାଣନ୍ତୁ। ଖରାରେ ବାହାରକୁ ଗଲେ ବିନା ସନସ୍କ୍ରିନରେ ଯାଆନ୍ତୁ ନାହିଁ। ଖାଇବା ବେଳେ ମୌସମ ଅନୁଯାୟୀ ଫ୍ରୁଟ୍ସ, ସାଲାଡ଼, ସବଜି ଓ କ୍ଷୀର ଆଦି ଖାଆନ୍ତୁ। ଆଖି ଉପରେ ଆଳୁ ଚେକା ଚେକା କରି କାଟି ରଖନ୍ତୁ ଏବଂ ସକାଳ ସନ୍ଧ୍ୟାରେ କୌଣସି ଭଲ I cream ମାଲିସ କରନ୍ତୁ। କଞ୍ଚା ଗାଈ କ୍ଷୀରରେ ଅଣ୍ଡାର କେଶର ଗୋଳାଇ ମୁହଁରେ ଦୁଇଥର ମାରନ୍ତୁ। ମସୁର ଡାଲି, ଶୁଖିଲା କମଳା ଚୋପା ଗୁଣ୍ଡ, ଯଅ ଅଟା ମିଶାଇ ଏହି ମିକ୍ସଚରରେ 2 ଚାମଚ ଗାଈ କ୍ଷୀର ମିଶାଇ ଗୋଳାଇ ଦିଅନ୍ତୁ। ଚେହେରାରେ ଏହା ଲଗାଇ 5 ମିନିଟ୍ ପରେ ହାତରେ ରଗଡ଼ି ଛିଡ଼ାଇ ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ତ୍ୱଚାକୁ ରୁଖା ହେବାରୁ ବଞ୍ଚାଇବା ପାଇଁ ଯଥେଷ୍ଟ ପାଣି ପିଅନ୍ତୁ। ଦିନରେ କିଛି ଥର ମୁହଁକୁ ଥଣ୍ଡା ପାଣିରେ ଭଲ ଭାବରେ ଧୁଅନ୍ତୁ। ମୁହଁରେ ଦାଗ ଥିଲେ ତାକୁ ସଫା କରିବା ଲାଗି ଲେମ୍ବୁ ଚୋପାରେ ଚିନିର କିଛି ଦାନା ପକାଇ ମୁହଁରେ ହାଲକା ଭାବେ ତ୍ୱଚାରେ ଘଷନ୍ତୁ। ମୁହଁ ପରିଷ୍କାର କରିବା ଲାଗି କଞ୍ଚା କ୍ଷୀରର ପ୍ରୟୋଗ କରିପାରନ୍ତି। ଘରେ ଯଦି ବିୟର ବା ବ୍ରାଣ୍ଡି ଥାଏ, ତେବେ ତୁଳାରେ କିଛି ବୁନ୍ଦା ବ୍ରାଣ୍ଡି ପକାଇ ମୁହଁ ଏବଂ ବେକ ସଫା କରିପାରନ୍ତି। ଟମାଟୋ ଖଣ୍ଡିଏ ନେଇ ମୁହଁରେ ମସାଜ କଲେ ମୁହଁର ସେଲମ ଛିଦ୍ରରେ ଲୁଚି ରହିଥିବା ମଇଳା ବାହାରି ଆସେ ଏବଂ ମୁହଁ ଉଜ୍ଜଳ ଦିଶେ। ମୁହଁକୁ ପରିଷ୍କାର କରିବା ପାଇଁ ଦହିରେ ଲେମ୍ବୁ ଓ ଗ୍ଲିସେରିନ୍ କିଛି ବୁନ୍ଦା ପକାଇ ମୁହଁରେ ଲଗାନ୍ତୁ। 15 ମିନିଟ୍ ପରେ ମୁହଁକୁ ସ୍ୱଚ୍ଛ ଜଳରେ ଧୋଇ ଦିଅନ୍ତୁ, ତ୍ୱଚାର ଚମକ ଆସିଯିବ। ଅଳ୍ପ ମେହେନ୍ଦି ଗୁଣ୍ଡ ଓ ହାତ ମୁଠା ପୋଦିନା ପତ୍ର ଗରମ ପାଣିରେ ପକାଇ ପୁଣି ଟାୱଲରେ ମୁହଁ ଓ ମୁଣ୍ଡକୁ ଢାଙ୍କି ଦେଇ 10 ମିନିଟ୍ ଯାଏଁ ହାଲକା ବାମ୍ଫ ଦିଅନ୍ତୁ। ବାମ୍ଫ ଦେବା ପରେ ମୁହଁକୁ ଶୁଖାନ୍ତୁ। ଯଦି ଆପଣଙ୍କର ମୁହଁ ତୈଳାକ୍ତ, ତେବେ ସାଧାରଣ ଚା, କଫି ସେବନକୁ ନିବୃତ୍ତ ରୁହନ୍ତୁ। କୌଣସି ହର୍ବାଲ ଚା ଆପଣଙ୍କର ତ୍ୱଚା ପାଇଁ ଉପଯୁକ୍ତ। 1 ଚାମଚ କମଳା ଗୁଣ୍ଡ ପାଉଡ଼ର, ପେଶା ହୋଇଥିବା ବାଦାମ ତଥା 2-3 ଚାମଚ କ୍ଷୀର ମିଶାଇ ଦିଅନ୍ତୁ। ଏହାକୁ ବେକ ତଥା ମୁହଁରେ ଲଗାନ୍ତୁ। ଘଣ୍ଟାକ ପରେ ମୁହଁ ଧୁଅନ୍ତୁ। ପିଜୁଳି ଚୋପା ଶୁଖାଇ ପାଉଡ଼ର କରନ୍ତୁ। ଏହାକୁ ଗୋଲାପ ଜଳ ସହିତ ମିଶାଇ ମୁହଁରେ ଲଗାନ୍ତୁ। ଚନ୍ଦନ ଗୁଣ୍ଡରେ ଗୋଲାପ ଜଳ ମିଶାଇ ଦେହରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। ଗୋଟେ ଚାମଚ ଚନ୍ଦନ ପାଉଡ଼ରକୁ ଅଳ୍ପ ଟିକେ ପାଣିରେ ସିଝାଇ ନିଅନ୍ତୁ। ଏହାକୁ ସ୍ନାନ ପାଇଁ ଉଦ୍ଦିଷ୍ଟ ପାଣିରେ ମିଶାଇ ତହିଁରେ ସ୍ନାନ କରନ୍ତୁ। ଦେହରେ ସତେଜତା ଓ ଫୁର୍ତ୍ତି ଆସିବ। ବକ୍ଷରେ ଚନ୍ଦନ ତେଲ ଘଷି ନେଲେ ତାହା ପୁଷ୍ଟ ହୋଇଥାଏ। ଯଦି ଆପଣଙ୍କ ରଙ୍ଗ ବେଶୀ ଶ୍ୟାମଳ ହୋଇଥାଏ, ତାହେଲେ ଆପଣ ଏକଦମ ଗୋରା ତ ହୋଇପାରିବେନି, କିନ୍ତୁ ତ୍ୱଚାର ଉପଯୁକ୍ତ ଯତ୍ନ ନିଅନ୍ତୁ ଏବଂ କ'ଣ ଘରୋଇ ଉପଚାର କରିବେ ସେ ଉପରେ ଆଲୋଚନା କରିବା। ଆପଣ ପ୍ରତ୍ୟହ ଦହିରେ ହଳଦୀ ବା କସ୍ତୁରୀ ଗୁଣ୍ଡ ମିଶାଇ ଶରୀରରେ 10 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ମାସରେ ଥରେ ଦୁଇଥର ଟୋନିଂ ବାହାର କରିବା ପାଇଁ ବ୍ଲିଚ୍ କରାଇ ନିଅନ୍ତୁ। ଖରାରେ ବେଶୀ ବୁଲନ୍ତୁ ନାହିଁ। ସପ୍ତାହରେ ଥରେ ହର୍ବାଲ ପ୍ୟାକ୍ କ୍ଷୀରରେ ମିଶାଇ ଲଗାନ୍ତୁ। ହର୍ବାଲ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ କେବୋଲିନ୍, ମୁଲତାନୀ ମାଟି, ଗୋଲାପ ପାଉଡ଼ର ଓ ଚନ୍ଦନ ମିଶାଇ ଦିଅନ୍ତୁ। ହର୍ବାଲ ପ୍ୟାକ୍କୁ ଦହି, କ୍ଷୀର ବା କମଳା ରସରେ ମିଶାଇ ମୁହଁରେ ଲଗାଇଲେ ଭଲ। ଚାଲନ୍ତୁ, ବିଭିନ୍ନ ଅଙ୍ଗର କିଭଳି ଭାବରେ ଆପଣ ଘରୋଇ ଉପଚାର କରିବେ ଏବଂ ସୌନ୍ଦର୍ଯ୍ୟ ରକ୍ଷା କରିବେ, ଯଦ୍ୱାରା ଆପଣଙ୍କ ରୂପ ଲାବଣ୍ୟ ଆକର୍ଷଣୀୟ ହୋଇପାରିବ, ସେ ଉପରେ ଆଲୋଚନା କରିବା। ମୁହଁ ପାଇଁ ଯୁବାବସ୍ଥା ଆସିବା ମାତ୍ରେ ମୁହଁରେ ସାଧାରଣତଃ ବ୍ରଣ ଉଠେ। ବ୍ରଣରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ଅନ୍ୟୁନ 3-4 ଥର ସ୍ୱଚ୍ଛ ଜଳରେ ମୁହଁକୁ ଭଲ ଭାବେ ଧୋଇ ନିଅନ୍ତୁ। ମୁହଁରେ ଭଲ ସାବୁନ ଓ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ଲଗାନ୍ତୁ। ଗୁଆ, ପାନ ମହୁରୀ, ପାନ, ବିଡ଼ି, ସିଗାରେଟ୍ ଆଦି ଖାଆନ୍ତୁ ନାହିଁ। ସର୍ବଦା ଉତ୍ତେଜନା ମୁକ୍ତ ରୁହନ୍ତୁ। ଶୋଇବା ସମୟରେ ମେକଅପ୍କୁ ଭଲ ଭାବେ ସଫା କରିବା ଉଚିତ। ମୁହଁକୁ ବେଶୀ ରଗଡ଼ିବା ଠିକ୍ ନୁହେଁ। ସବୁବେଳେ ନରମ ଟାୱେଲରେ ମୁହଁକୁ ହାଲକା ଭାବେ ପୋଛିବା ଉଚିତ। ଆଖି ଅନ୍ୟକୁ ନଜରରେ ଘାୟଲ କରିବାର କାମ କରିପାରେ ଆଖି। ଯଦି ଆପଣଙ୍କ ଆଖି ତଳେ କଳା ଦାଗ ବା ଅନ୍ୟ କିଛି ଦାଗ ଅଛି, ତେବେ ତାହାକୁ ଦୂର କରିବା ପାଇଁ କଞ୍ଚା ଆଳୁ ରସ ସେଠି ଲଗାନ୍ତୁ। ଦିନରେ ଅନ୍ୟୁନ 4-5 ଥର ଆଖିକୁ ଭଲ ଭାବେ ଧୁଅନ୍ତୁ। ଆଖିକୁ ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ରକ୍ଷା କରନ୍ତୁ। ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖି ସୁନ୍ଦର ଓ ନିରୋଗ ରହିବ। ଦାନ୍ତ, ଉନ୍ନତ ଦାନ୍ତ ପାଇଁ ପୌଷ୍ଟିକ ଆହାର ନିହାତି ଜରୁରୀ। ଦିନରେ ଅନ୍ୟୁନ ଦୁଇଥର ଶୋଇବା ପୂର୍ବରୁ ଓ ସକାଳୁ ଉଠିବା ମାତ୍ରେ ବ୍ରସ୍ କରନ୍ତୁ। ଦାନ୍ତର ସ୍ୱଚ୍ଛତା ଓ ସୁଦୃଢ଼ତା ପାଇଁ ଗାଜର, ସେଉ ଆଦି ଆପଣ ସେବନ କରନ୍ତୁ। ଓଠ, ଯଦି ଆପଣ ଆକର୍ଷଣୀୟ ଓଠ ଚାହାନ୍ତି, ତେବେ ନିଜ ଓଠକୁ କଦାଚିତ ଶୁଖିବାକୁ ଦିଅନ୍ତୁ ନାହିଁ। ଓଠ ଯଦି ଫାଟୁଥାଏ, କ୍ଷୀର ସର ଲଗାନ୍ତୁ। ଓଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲେମ୍ବୁ ଓ ଗ୍ଲିସରିନ୍ ସମାନ ମାତ୍ରାରେ ମିଶାଇ ଓଠରେ ଲଗାନ୍ତୁ। ଶୋଇବା ବେଳେ ଓଠରୁ ଲିପଷ୍ଟିକ୍କୁ ଭଲ ଭାବେ ପୋଛି ଦିଅନ୍ତୁ। ସର୍ବଦା ଭଲ କ୍ୱାଲିଟିର ଲିପଷ୍ଟିକ୍ ବି ପ୍ରୟୋଗ କରନ୍ତୁ। ଅଣ୍ଟା, ସାଧାରଣତଃ ମହିଳାମାନେ ନିଜର ମୁହଁ, କେଶ, ହାତ, ଗୋଡ଼ ଆଦି ପ୍ରତି ବିଶେଷ ଧ୍ୟାନ ଦିଅନ୍ତି, କିନ୍ତୁ ଅଣ୍ଟା ଓ ପିଠି ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଲଚକିଲା ଅଣ୍ଟା ଅନ୍ୟାନ୍ୟ ପାଇଁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହୋଇଥାଏ। ଏଣୁ ସ୍ନାନ କରିବା ସମୟରେ ଅଣ୍ଟାକୁ ଭଲ ଭାବେ ସଫା କରି ମାଲିସ କରନ୍ତୁ। ଯଦି ଅଣ୍ଟାର ଶ୍ୟାମଳ ରଙ୍ଗକୁ ଦୂର କରିବା ପାଇଁ ଚାହାନ୍ତି, ତେବେ 1 କପ୍ ପଇଡ଼ ପାଣି, 1 କପ୍ ଯବ ଅଟା ଓ 2 ଚାମଚ ଲେମ୍ବୁ ରସ ମିଶାଇ ଗାଧୋଇବା ସମୟରେ ପିଠିରେ ଲଗାନ୍ତୁ। 5 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ଏହାର ଅସର ଆପଣ ଧୀରେ ଦେଖିପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.